ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ବହୁତ ଜଣଙ୍କ ମନର ଡାଉଟ୍ କ୍ଲିୟର ହେବ। ବହୁତ ଭାଇ ଭଉଣୀମାନେ ମୋତେ ପଚାରନ୍ତି, ତ ମୁଁ କହିନି କେବେ ଭିଡ଼ିଓରେ, ଆଜି କହୁଛି। ତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମତାମତ ବି ଦିଅନ୍ତୁ, କେଉଁଠି ଭୁଲ କହୁଛି, କେଉଁଠି ଠିକ୍ କହୁଛି। ମୁଁ ସବୁଥିରେ ପରଫେକ୍ଟ ନୁହେଁ, ତ ହେଇପାରେ ମୁଁ ବି କିଛି ଭୁଲ କହୁଥାଇପାରେ। ତ ଆପଣଙ୍କୁ ଯଦି ଠିକ୍ ଠାକ୍ ଲାଗୁନି, ଆପଣ ଗ୍ରହଣ କରନ୍ତୁନି, କିନ୍ତୁ ଆପଣଙ୍କ ମତାମତ ମୋତେ ଦେବେ। ଆପଣ ଯେଉଁଟା କରନ୍ତି, ମୋତେ ବି ବହୁତ କିଛି ଶିଖିବା ପାଇଁ ମିଳିବ। ଆଚ୍ଛା, ବହୁତ ଭାଇ ଭଉଣୀମାନେ ମୋତେ କୁହନ୍ତି, ଦିଦି, ଯେଉଁ ଠାକୁର ପୂଜା ହେଉଛି ସକାଳେ, ଯେଉଁ ଠାକୁର ପୂଜା ହେଉଛି ସନ୍ଧ୍ୟାବେଳେ, ଯେଉଁ ଠାକୁର ପୂଜା ହେଉଛି, ତ ଯେଉଁ ଫୁଲଟା ଚଢ଼ା ହେଉଛି ସକାଳେ ପୂଜା କଲାବେଳେ ଆମେ ଫୁଲଟା ଚଢ଼ଉଛେ, ସେ ଫୁଲଟାକୁ କେତେବେଳେ କାଢ଼ିବା ଦରକାର? ମୁଁ ମୋ ଅନୁଭବ କହିବି, ମୁଁ ମୋ କଥା କହିବି, ମୁଁ କେତେବେଳେ କାଢ଼େ, ଆଉ ଆପଣମାନେ କେମିତି କ'ଣ କାଢ଼ନ୍ତି କହିବେ ନିଶ୍ଚିନ୍ତ। ତ ଫୁଲଟା ପ୍ରକୃତରେ କାଢ଼ିବା କେତେବେଳେ ଦରକାର? ତ ଫୁଲଟା ଆମେ ଯେତେବେଳେ ସକାଳେ ବସେ ଲଗେଇ ଦେଉଛେ ଫୁଲଟା, ସନ୍ଧ୍ୟା ବେଳକୁ, ସନ୍ଧ୍ୟା ଦେଲା ବେଳକୁ, ସନ୍ଧ୍ୟା ଦେଇ ସାରିଲା ବେଳକୁ, ସେତେବେଳକୁ ଆମର ଫୁଲଟା କାଢ଼ି ଦେଉ। ବହୁତ ଜଣ କାଢ଼ି ଦିଅନ୍ତି, ବହୁତ ଜଣ ଅଛନ୍ତି ତା ପରଦିନ ସକାଳକୁ କାଢ଼ନ୍ତି, ସେଦିନ ବିଲକୁଲ ବି କାଢ଼ନ୍ତିନି। ତ ମୁଁ କହିବି, ତ ଯଦି ଆପଣ ଫୁଲ ସକାଳୁ ଦେଉଛନ୍ତି, ସନ୍ଧ୍ୟାବେଳକୁ ଯଦି ସେ ଫୁଲ ଝାଉଁଳି ଯାଇଛି, ଯେତେ ଝାଉଁଳି ପଡ଼ିଛି, ତାହେଲେ ସେ ଫୁଲ କାଢ଼ି ଦିଅନ୍ତୁ। ଯଦି ପାରିବେ ଫ୍ରେଶ୍ ଫୁଲ ଗୋଟିଏ କିମ୍ବା ଦୁଇଟା, ବେଶୀ ନ ଦିଅନ୍ତୁ, ସବୁ ଠାକୁରଙ୍କୁ ନ ଦିଅନ୍ତୁ, ବାସ୍ ଦୁଇଟା ଫୁଲ ସେଠି ରଖିଦିଅନ୍ତୁ, ଫ୍ରେଶ୍ ଫୁଲ। କିନ୍ତୁ ପୁରା ଖାଲି ମନ୍ଦିର ରଖନ୍ତୁନି, ପୁରା ଖାଲି କରିଦିଅନ୍ତୁନି। ଫୁଲ ଦୁଇଟା ରଖନ୍ତୁ, ତୁଳସୀ ପତ୍ର ଟିକେ ରଖନ୍ତୁ। ଏଇଟା ନିହାତି ଭାବରେ କରନ୍ତୁ। କାହିଁକି ନା ଦେଖନ୍ତୁ, ଯଦି ଫ୍ରେଶ୍ ଫୁଲ ଥିବ ଆଉ ଆପଣ ତାକୁ କାଢ଼ିଦେବେ, ଆପଣ ଚିନ୍ତା କରନ୍ତୁ, ଆପଣ ବହୁତ ସଜେଇ ହେଇଥିବେ, ଆପଣ ବହୁତ ସୁନ୍ଦର ଭାବରେ ମେକଅପ୍ ନେଇଥିବେ, ଆଉ ଆପଣ କୁ କିଛି ସମୟ ପରେ ଆପଣ ଫ୍ରେଶ୍ ଥିବେ, ଭଲ ଥିବେ। ଯିଏ ମେକଅପ୍ ନେଇଥିବ ସେ ଚାହୁଁଥିବ ମେକଅପ୍ ଭଲ ଅଛି ତ ଥାଉ। ତ ଯେତେବେଳେ ତା ସୁନ୍ଦରତାକୁ କାଢ଼ି ଦିଅନ୍ତି, ସେଇଟା ଜବରଦସ୍ତି କଢ଼ା ହେଇଯାଏ, ସେଇଟା ଖୁସିରେ କଢ଼ା। ଯଦି ଫ୍ରେଶ୍ ଫୁଲ ଅଛି ତ ତା ପରଦିନ ସକାଳୁ କାଢ଼ନ୍ତୁ। ଯଦି ଫ୍ରେଶ୍ ଫୁଲ ନାହିଁ, ଫୁଲ ସବୁ ଝାଉଁଳି ପଡ଼ିଛି, ତ ଆପଣ ନିହାତି ଭାବରେ 4ଟା ବେଳକୁ କାଢ଼ି ଦିଅନ୍ତୁ ସନ୍ଧ୍ୟା ବେଳକୁ। କିନ୍ତୁ ଆପଣ ନା ସେଠି ନା ଆଉ ଫ୍ରେଶ୍ ଫୁଲ ଗୋଟେ କିମ୍ବା ଦୁଇଟା ରଖିଦିଅନ୍ତୁ। ଆଉ ଯଦି ପାରିବେ ଆପଣ ତୁଳସୀ ପତ୍ର ଖାଲି ରଖନ୍ତୁନି ତୁଳସୀ, କାରଣ ଆମର ଜଗନ୍ନାଥ ମହାପ୍ରଭୁ ହେଇଗଲେ, କୃଷ୍ଣ ଭଗବାନ ହେଇଗଲେ, ହନୁମାନ ବାବା ହେଇଗଲେ, ସମସ୍ତଙ୍କ ପାଖରେ ତୁଳସୀ ପତ୍ର ନିହାତି ଦରକାର। ତ ଆପଣ ତୁଳସୀ ପତ୍ର ଗୋଟେ ରଖିଦିଅନ୍ତୁ। ବହୁତ ଭାଇ ଭଉଣୀମାନେ କୁହନ୍ତି, ଯେଉଁ ଭୋଗ ଲଗାନ୍ତି ସକାଳେ, ସେ ଭୋଗଟାକୁ କେତେବେଳେ କାଢ଼ିବା ଦରକାର, ତାକୁ ଖାଇବା ଦରକାର କି ନାହିଁ, ଏମିତି ବହୁତ କଥା ପଚାରନ୍ତି। ତ ମୁଁ କହିବି, ଆପଣ ଯେଉଁ ପ୍ରସାଦ ସକାଳେ ଲଗାଉଛନ୍ତି, ସେ ପ୍ରସାଦକୁ ନା ଆପଣ ଅଧଘଣ୍ଟେ ଘଣ୍ଟେ ସେଇଠି ରହିବାକୁ ଦିଅନ୍ତୁ। 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ, ଆପଣଙ୍କ ହିସାବରେ। ଅଧଘଣ୍ଟେ ବି ବହୁତ ଭଲ ହେଉଛି। ତ ଆପଣ ଅଧଘଣ୍ଟେ ରହିବା ପାଇଁ ଦିଅନ୍ତୁ। ଅଧଘଣ୍ଟେ ପରେ ଆପଣ ସେ ପ୍ରସାଦକୁ ନେଇ ଆସନ୍ତୁ ଆଉ ଆପଣଙ୍କ ଭିତରେ ଆପଣ ଖାଇଦିଅନ୍ତୁ। ଆପଣ କେବେ ଅପମାନ କରନ୍ତୁନି। ପ୍ରସାଦ ସେମିତି ପଡ଼ି ରହିବ ସକାଳୁ ରାତି ଯାକେ କିମ୍ବା ସକାଳୁ ତା ପରଦିନ ଯାକେ, ଫିର ତାପରେ ଆପଣ, କାରଣ ଆମରି ମୋ ପାଖରେ ବି ସେଇ କଥା ହେଉଥିଲା। ମୁଁ ଭୋଗ ଲଗେଇଦେଲି ଫଳରେ ତା ପରଦିନ ହିଁ ଆମର ଖିଆ ହେଉଥିଲା। ଫ୍ରୁଟ୍ସ, ଗୋଟା ଫ୍ରୁଟ୍ସ ଅଛି, ଠିକ୍ ଅଛି, ସେଇଟା ଅଛି, କିନ୍ତୁ ତାକୁ କାଢ଼ି ଆଣିବେ ସେଇଠି ବାବାଙ୍କ ପାଖରେ। ସେ ଗୋଟେ ଜାଗାରେ ସେମିତି ପ୍ରସାଦ ପଡ଼ି ରହିବନି ଯେମିତି, ଆପଣ ତାକୁ କାଢ଼ି ଆଣିବେ। ଆଉ ଯେମିତିକି କହିଛି, ସବୁବେଳେ ପାଇଁ ଆପଣ ଗୋଟେ ଛୋଟ ଡବାରେ କିଛି ଡ୍ରାଇ ଫ୍ରୁଟ୍ସ ହେଇଗଲା, କିଛି ଲଡ଼ୁ, ଆପଣଙ୍କ ଯାହା ସକ୍ଷମ, ଆପଣ ଗୋଟେ ସବୁବେଳେ ପାଇଁ ସେ ଗୋଟେ ଛୋଟ ଡବାରେ ଟିଫିନରେ ଆପଣ କିଛି ରଖିଦେଇଥିବେ, ତୁଳସୀ ପତ୍ର ଗୋଟେ ପକେଇ ସେ ଡ୍ରରେ ରଖିଦେଇଥିବେ। ସେଇଟା ରହିଲା, ବାବାଙ୍କୁ ଯେତେବେଳେ କି ପ୍ରଭୁଙ୍କୁ ଯେତେବେଳେ ଭୋକ ଲାଗିବ, ସେ ସେଇଥିରୁ ଖାଇବେ। ଆଉ ପାଣି ଗୋଟେ ଲୋଟା ଜଳ ଭରିକିରି ଗୋଟେ ପାଣି ସବୁବେଳେ ପାଇଁ ରଖିଥିବେ। ଆଉ ଚେଷ୍ଟା କରିବେ ତା ଯେଉଁ ଜଳଟା ଆପଣ ରଖିଥିବେ ପାଣିଟା ନା, ତା ଉପରେ କିଛି ଢକ୍କନ ଥିବ। ଖାଲି ଖୋଲା ପୁରା ରଖିବା ପାଇଁ ଚେଷ୍ଟା କରିବେନି। ଆଉ ଯଦି ଖୋଲା ରଖୁଛନ୍ତି, ତାପରେ ଗୋଟେ ଫୁଲ ରଖିଦେଇଥିବେ, ତୁଳସୀ ପତ୍ର ପକେଇଦେବେ, ନାଇଁ ତ ଫୁଲ ରଖିଦେବେ, ଏକଦମ ଖୋଲା ରଖିବେନି। ତ ସେଇଟା ରଖିବେ। ପ୍ରସାଦ ଭୋଗ ଛଡ଼େଇବା ପାଇଁ କି ଆଉ ଯାହା କରିବା ପାଇଁ ଆଉ ଗୋଟେ ଜାଗାରେ ପାଣି ରଖିଥିବେ। ଗୋଟେ ଜାଗାରେ ପ୍ରଭୁଙ୍କ ପାଇଁ ପାଣି ରଖିଥିବେ ଅଲଗା କରି, ଯେତେବେଳେ ପ୍ରଭୁଙ୍କୁ ଶୋଷ କରିବ କିମ୍ବା ସେଇଟା ଆମର ହେଉଛି କ'ଣ କହିଲେ ନା ଅନୁଭବ, ସେଇଟା ହେଉଛି ଆମର ଆତ୍ମୀୟତା, ଆମ ମନର ଭାବ।
ଆମ ଭାବ ହିସାବରେ। ତା ମାନେ ନୁହଁ ଯେ ଆମେ ସେଇ ପାଣିଟାକୁ ରଖୁଛେ ସେ ପିଇବେ, ସେଇ ପାଣିଟାକୁ ଆମେ ରଖିଲେ ସେ ସେଇଆକୁ ୟୁଜ୍ କରୁଥିବେ, ସେଇ ଖାଇବା। ତାଙ୍କୁ ଆମେ ଦେବା ପାଇଁ କିଛି ନୁହେଁ, ତାଙ୍କ ପାଇଁ ବହୁତ କିଛି, ବହୁତ କିଛି। ସିଏ ତ ଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ସିଏ ସବୁ ହିଁ ଦେଉଛନ୍ତି, ସବୁ ହିଁ କରୁଛନ୍ତି। ଆମେ ତାଙ୍କୁ କ'ଣ ଦେବା? କିନ୍ତୁ ଆମ ନେଇ ଯେତିକିଟା ହବ ଆମେ ନିହାତି କରିବା ଦରକାର। ଆଉ ବହୁତ ଜଣ ପଚାରୁଛନ୍ତି, ଯେଉଁମାନଙ୍କର ମୂର୍ତ୍ତି, ମୋ ଘରେ ଯେମିତିକି ମୂର୍ତ୍ତି ଅଛି, ମୂର୍ତ୍ତିଙ୍କୁ ସବୁବେଳେ ଯେଉଁ ଆମର ବାଲ ଗୋପାଳ ରହିଗଲେ, ଆଣ୍ଠୁଆ ଗୋପାଳ ଛୋଟ, ତ ସବୁଦିନ ସ୍ନାନ କରେଇବା, ଗାଧେଇବା ଠିକ୍ କି ନାହିଁ, କରିପାରିବୁ କି ନାହିଁ, ନ କଲେ ପାପ ଲାଗିବ ନାହିଁ? ଆଜ୍ଞା, ପାପ କେବେ ଲାଗିବନି। ସମସ୍ତଙ୍କ ସମୟ ହିସାବରେ, ସମସ୍ତଙ୍କ କର୍ତ୍ତବ୍ୟ ହିସାବରେ ଅଲଗା ଅଲଗା। ଯେଉଁମାନଙ୍କୁ ସମୟ ନାହିଁ, କାହା ଘରେ ଛୋଟ ପିଲା, କାହା ଘରେ ବଡ଼ ଫ୍ୟାମିଲି, ସେମିତି କିଛି ନାହିଁ। କିନ୍ତୁ ଆପଣ ନା ଶାରୀରିକ ସ୍ଥଳରେ ନ ହଉ, ମାନସିକ ସ୍ଥଳରେ ଯେତେବେଳେ ବି ପୂଜା କରୁଛନ୍ତି, ଆପଣ ନା ପାଣି ଛିଟା, ଫୁଲରେ ପାଣି ଛିଟା, ସମସ୍ତଙ୍କ ଉପରେ ଟିକେ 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 ପାଣି ଛିଟା ପକେଇଦେବେ। ଗଙ୍ଗା ଜଳ ଟିକେ ମିଶେଇ ପାଣି ଛିଟା ପକେଇଦେବେ। ତା ଦେହରେ ଚାହିଁଲେ ଅତର ପକେଇ ପାରିବେ, ଫୁଲ ପାଖୁଡ଼ା ପକେଇ ପାରିବେ, ସିଏ ସୁବାସିତ ଜଳ ହେବ। ସେଇ ପାଣି ଛିଣ୍ଟା ଟିକେ ମାରିଦେବେ। କିଛି ନହେଲେ ଆପଣ ସେଇ ଯେଉଁ ପାଣି ଲୋଟାରେ ଥିବ ନା, ଗୋଟେ ଫୁଲ ଓଦା କରି ବି ପ୍ରଭୁଙ୍କ ପାଖରେ ସେ ମନ୍ଦିରରେ ରଖିଦେବେ। ଆଉ ମାନସିକ ସ୍ଥଳରେ ଆପଣ କହିବେ, ଏଇଟା ମୁଁ ଆପଣଙ୍କର ଗାଧୋଇବା ପାଇଁ, ସ୍ନାନ ପାଇଁ ରଖିଲି ପ୍ରଭୁ। ତ ସେଇଟା ବି ହେଇଯିବ। କିଛି ଗାଧେଇବା ଜରୁରୀ ନୁହେଁ। ଆପଣଙ୍କୁ ଯଦି ଭଲ ବାର ସପ୍ତାହରେ, କିନ୍ତୁ ଏମିତି ନୁହଁ କି ପୁରା ସେମିତି ରଖିଦେବେ। ସପ୍ତାହକୁ ଥରେ ହେଇଗଲା, 15 ଦିନକୁ ଥରେ ହେଇଗଲା, ଆପଣ ଆଣିବେ, ଭଲସେ ଗାଧେଇ ଦେବେ, କପଡ଼ା ଚେଞ୍ଜ କରିଦେବେ। ଆପଣ ଏକଦମ ତାଙ୍କର ଯେଉଁ ନୀତି ନିୟମ କରିବା କଥା କରିବେ। ଏମିତି ମାସକୁ ଥରେ ଯେମିତି ହେଲା ପୁରା ମନ୍ଦିର ସଫା କରିବା, ନାଇଁ ତ 15 ଦିନକୁ ଥରେ, ଆପଣଙ୍କୁ ଯେଉଁ ଭଳିଆ କମ୍ଫର୍ଟେବୁଲ୍, ଆପଣ ସେସବୁରେ ଧ୍ୟାନ ଦେବେ। ଏମିତି ଖାଲି କେବେ ଛାଡ଼ିବେନି ମନ୍ଦିରକୁ। ଯେଉଁ ଆମର ରହିଗଲା ବାସି ଫୁଲ, ବହୁତ ଜଣ ଆସନ୍ତି, ବାସି ଫୁଲ ଯେଉଁ ରହିଗଲା କେଉଁଠି ନା କେଉଁଠି ଫିଙ୍ଗି ଦିଅନ୍ତି, କେଉଁଠି ନା କେଉଁଠି ଫୋପାଡ଼ି ଦିଅନ୍ତି। ସେମିତି କେବେ ବି କରିବେନି। ଯେଉଁ ବାସି ଫୁଲ ରହିଯାଉଛି, ଆପଣ କୌଣସି ଗଛ ମୂଳରେ ଦେଇଦିଅନ୍ତୁ, ନାଇଁ ତ ଯେଉଁଠି ପାଣି ଯାଉଛି, ପ୍ରବାହିତ ହେଉଛି, ଯେଉଁଠି ଜଳଧାରା ଅଛି, ସେ ଜଳଧାରାରେ ପ୍ରବାହିତ କରିପାରିବେ, ନାଇଁ ତ ଯେଉଁଠି ଠାକୁରଙ୍କ ଫୁଲ ମନ୍ଦିର ପାଖାପାଖି ଯେଉଁଠି ଫୁଲ ସବୁ ପଡ଼ୁଛି, ସେଠି ନେଇ ପକେଇ ପାରିବେ। ଆମ ଭଳି ଯେଉଁମାନେ ବାହାରେ ରହୁଥିବେ ନା, ସେମାନେ ବହୁତ ଥର କ'ଣ କରନ୍ତି, ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। ଏବେ ସେମିତି କିଛି କରିବେନି, ଡଷ୍ଟବିନ୍ରେ କେବେ ବି ଫୋପାଡ଼ିବେନି। ଆପଣ ଦରକାର ପଡ଼ିଲେ ଆପଣ ନା ତାଙ୍କୁ ଗୋଟେ ଜାଗାରେ ଏକାଠି କଲେ ସପ୍ତାହକୁ ଥରେ ନେଇକରି ଯେଉଁ ଜାଗାରେ କହିଲି ପାଣିରେ ପ୍ରବାହିତ କରିଦିଅନ୍ତୁ, ନାଇଁ ତ ଯେଉଁଠି ଠାକୁରଙ୍କର ସବୁ ଫୁଲ ଏରା ରହୁଥିବ ସେଇଠି ରଖିଦେବେ। ଆଉ ଯେଉଁ ଗୋଟେ ଛୋଟ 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 ଯେଉଁ ଦୀପ, ମୋତେ ବହୁତ ସାରା କୋଶ୍ଚିନ୍ ଆସେ, ଯେଉଁ ଦୀପଟା ଆମେ ଜାଳୁ ସକାଳେ, ଯେଉଁ ଦୀପଟା ଆମେ ଜାଳୁ, ସେଇ ଦୀପଟାକୁ ଆମେ ଫେର ସନ୍ଧ୍ୟାବେଳକୁ ଜାଳିପାରିବୁ କି ନାହିଁ? ବହୁତ ଜଣ କମେଣ୍ଟ କରନ୍ତି କି ଦୀପଟା ଯେଉଁ ଜାଳୁ, ସେ ଯେଉଁ ଦୀପରେ ଆମର ପିତ୍ତଳ ଦୀପ, ତା ଦେହରେ ଆପଣ ସଳିତା ଦେଇଦେଲେ, ଯେଉଁ ସଳିତାଟା ବଳିକିରି, ତ ସେ ସଳିତାକୁ ଆପଣ ସକାଳେ ଜାଳିପାରିବେ, ଫେର ରଖିକିରି ଆପଣ ସନ୍ଧ୍ୟାବେଳକୁ ଜାଳିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତା ପରଦିନ ଆପଣଙ୍କୁ ସଫା କରିବାର ଅଛି ଆଉ ଚେଞ୍ଜ କରିବାର ଅଛି। ଯଦି ସନ୍ଧ୍ୟାବେଳକୁ ବି ଚେଞ୍ଜ କରୁଛନ୍ତି, ସଫା କରୁଛନ୍ତି, କିଛି ଅସୁବିଧା ନାହିଁ, ବହୁତ ଭଲ। ଯଦି ନ କରିପାରୁଛନ୍ତି, ଆପଣ କେବଳ ସନ୍ଧ୍ୟାବେଳକୁ ସେଇ ଦୀପକୁ ତେଲ ଦେଇକିରି ଜାଳିପାରିବେ। କିନ୍ତୁ ମାଟି ଦୀପ ଏମିତି କୁହନ୍ତି, ମାଟି ଦୀପ ଗୋଟିଏ ଥର ଜଳିଲା ପରେ ସେ ମାରା ହେଇଯାଏ। ସେଥିପାଇଁ ଆପଣ ପିତ୍ତଳ ଦୀପ ୟୁଜ୍ କରନ୍ତୁ। ଆପଣଙ୍କୁ ଯେଉଁଟା ସୁବିଧା ହେଉଛି ଆପଣ କରନ୍ତୁ, କିନ୍ତୁ ପିତ୍ତଳ ଦୀପ ୟୁଜ୍ କରନ୍ତୁ। ଏମିତି ସଳିତା ଦେଇ ଦିଅନ୍ତୁ। ଆଉ ସନ୍ଧ୍ୟାବେଳକୁ ତାକୁ, ମୁଁ ତ କହିବି ସନ୍ଧ୍ୟାବେଳକୁ ନା ଆପଣ ଆଳତିର ଯେଉଁ ଥାଳି, ଯେଉଁଥିରେ ଫୁଲ ରହୁଛି, ପାଣି ରହୁଛି, ତାକୁ ନା ଗୋଟେ ଥର ସଫାସଫି କରିଦିଅନ୍ତୁ, ବହୁତ ଭଲ। 5 ମିନିଟ୍ ଲାଗିବ, ଆପଣ ସଫା କରିଦେଇ ଆଉ ଥରେ ଆଳତି କରନ୍ତୁ। ଟିକେ ପ୍ରସାଦ ବି ସନ୍ଧ୍ୟାବେଳକୁ ମିଠା ଭୋଗ କିଛି ରଖିଦିଅନ୍ତୁ। କିଛି ନହେଲେ 2ଟା ମିଶ୍ରି ଦେଇଦିଅନ୍ତୁ। ଏମିତି ଖାଲିରେ ଆଳତି କରନ୍ତୁନି, ପୂଜା କରନ୍ତୁନି। ଆ ଦ୍ୱାରା ବହୁତ ଭଲ ହୁଏ। ତ ଆଉ ଗୋଟିଏ କଥା ମନେ ରଖିବେ, ଯେଉଁ ବହୁତ ଜଣ ଏଇ ଗୋଟିଏ କଥା ମୋତେ ପଚାରନ୍ତି କି ଯେଉଁ ଆମେ ଠାକୁରଙ୍କଠି ଫୁଲ ଦଉ କି କୌଣସି ମନ୍ଦିରକୁ ଯାଉ, ଯେତେବେଳେ ଫୁଲ ଖସି ଆସେ ସେଇଟା ଶୁଭ ସଂକେତ କି କ'ଣ, କେମିତି ସେ ଫୁଲକୁ କ'ଣ କରାଯାଏ? ଏବେ ମୁଁ ସେଇ ବିଷୟରେ କହୁଛି, ଯେଉଁଟାକି ବେଶୀ କମେଣ୍ଟ ଆସିଛି। ଯେଉଁ ଆମେ ଫୁଲ ଯେତେବେଳେ ଆପଣ ଘର ଠାକୁର କରୁଥିବେ, ଯଦି ଫୁଲ ଲଗେଇଲା ବେଳେ ଯଦି ଷ୍ଟାର୍ଟିଂରୁ ସେ ଫୁଲଟା ଗଳି ପଡ଼ୁଛି, ଆପଣ ଫୁଲ ଦେଇଛନ୍ତି, ଜଷ୍ଟ ଦେଇଛନ୍ତି, ପୂଜା ବି ଆରମ୍ଭ କରିନାହାନ୍ତି, ସେ ଫୁଲଟା ଗଳି ପଡ଼ୁଛି, ଆପଣ ସେଠି ଧ୍ୟାନ ଦେବେ, ବୋଧ ହୁଏ ମୋ ପୂଜାରେ କିଛି ତ କମି ରହିଛି ଟିକେ, ମୋତେ ସେଇଟା ଦେଖିବାର ଅଛି। ସେଇଟା ଆପଣଙ୍କୁ ପ୍ରଭୁ ବା ବାବା ଆପଣଙ୍କୁ ସଂକେତ ଦେଉଛନ୍ତି। କାରଣ ଆପଣ ଯେତେବେଳେ ଫୁଲ ଲଗେଇ ଯାଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ଖସି ପଡ଼ିଛି, ପୂଜା ହେଇନି, ସେଠି ଆପଣ ଧ୍ୟାନ ଦେବେ କି ବୋଧ ହୁଏ କେଉଁଠି ମୋର କମି ରହିଯାଇଛି। ମୁଁ ମୋ ଭାବନା କହୁଛି, ମୁଁ କାହା ଭାବନା କଥା କହୁନି। ମୋତେ ଯେଉଁଟା ଫିଲ୍ ହୁଏ, ମୁଁ ଯେଉଁଟା ଜାଣିଛି, ଅନ୍ୟମାନଙ୍କଠୁ ଶିଖିଛି, ସେଇଟା କହୁଛି। ତ ଠାରୁ ଯଦି ଆପଣ ବେଶୀ କିଛି ଶିଖିଥିବେ ତ ନିହାତି ଆପଣ ସେଇଟା ଗ୍ରହଣ କରିବେ, କିନ୍ତୁ ମୁଁ ମୋ କଥା କହୁଛି।
ତ ପୂଜା ଷ୍ଟାର୍ଟିଂରେ ଯଦି ଫୁଲ ଖସି ପଡ଼ୁଛି, ତ ଆପଣମାନେ ଟିକେ ଧ୍ୟାନ ଦେବେ କି ବୋଧ ହୁଏ କେଉଁଠି କିଛି କମି ରହିଯାଇଛି, ପ୍ରଭୁ ମୋତେ ସଂକେତ ଦେଉଛନ୍ତି। ତ ଆପଣ ଧ୍ୟାନ ଦେଇଦେବେ ଟିକେ, ବୋଧ ହୁଏ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଟିକେ କମି ରହିଯାଇଥିବ। ଯଦି ଆପଣ ପୂଜା କରିବା ଭିତରେ ମଝିରେ, ପୂଜା ମଝିରେ ଆପଣଙ୍କର ଫୁଲ ଖସୁଛି, ତ ଆପଣ ସେଠି ଧ୍ୟାନ ଦେବେ କି ଆପଣଙ୍କ ପୂଜାକୁ ପ୍ରଭୁ ବାବା ଗ୍ରହଣ କରିଛନ୍ତି, ଆପଣଙ୍କୁ ସେ ସ୍ୱୀକାର ହେଇଛି ବାବାଙ୍କର ପୂଜା। ଆପଣଙ୍କୁ ଯଦି ମଝିରେ ସେ ଫୁଲ ଖସୁଛି, ଆପଣ ପ୍ରାର୍ଥନା କରୁଛନ୍ତି, ଅଧା ପୂଜା କରୁଛନ୍ତି, ଫୁଲ ଖସୁଛି, ଆପଣ ଜାଣିବେ ସେ ପୂଜାଟାକୁ ପ୍ରଭୁ ଗ୍ରହଣ କରୁଛନ୍ତି, ବହୁତ ଖୁସି ଅଛନ୍ତି, ଆଉ ପୂଜାକୁ ଆପଣ ଗ୍ରହଣ କରୁଛନ୍ତି। ଯଦି ଆପଣଙ୍କ ପୁରା ଲାଷ୍ଟରେ ପୂଜା ସରିଗଲା, ସବୁ କିଛି ସରିଗଲା, ଆପଣ ଶେଷକୁ ପ୍ରଣାମ କରୁଛନ୍ତି ଆଉ ଲାଷ୍ଟକୁ ଯଦି ଫୁଲ ଖସୁଛି, ଆପଣ ସେଇଥିରୁ ଜାଣିବେ କି ପ୍ରଭୁ ଆପଣଙ୍କ ପୂଜା ଯେଉଁ ଲାଷ୍ଟରେ ଫୁଲ, ଆପଣଙ୍କ ପୂଜାକୁ ସେ ଗ୍ରହଣ କରିଛନ୍ତି, ଆପଣଙ୍କ ଉପରେ ସେ ବହୁତ ଖୁସି ଅଛନ୍ତି, ଆପଣଙ୍କ ପୂଜା ବହୁତ ଭଲରେ ଭଲରେ ହେଇଛି, ବହୁତ ଶୁଭ ସଂକେତ। ମୁଁ ଯେତିକି ଜାଣିଛି ସେତିକି କହୁଛି। ତ ଏଇଟା କେବେ ଆଉ ଆପଣ ସେ ଫୁଲକୁ କରିବେ କ'ଣ? ଯଦି ମନ୍ଦିରରେ ବି ଏଇଆ ହେଲେ ଏଇ ନିୟମ ହିଁ ଆପଣ ଜାଣିବେ, ଏଇ କଥା ସବୁ ଆପଣଙ୍କ ଉପରେ ଲଗାଯିବ। ଆଉ ଯଦି ସେ ଫୁଲଟିକୁ କ'ଣ କରିବେ? ମନ୍ଦିରରେ ମନେକର ଫୁଲ ଖସିଲେ, ପୂଜାରୀ ଆପଣଙ୍କୁ ଫୁଲ ଦେଲେ, କି ଘରେ ଯେଉଁ ଫୁଲଟି ଖସିଲେ ଆପଣ ଲାଗିଲା ନାହିଁ, ଆପଣଙ୍କ ପୂଜାକୁ ଗ୍ରହଣ କରାଯାଇଛି, ସେ ଫୁଲକୁ କ'ଣ କରିବେ ଆପଣ? ନା ସେ ଫୁଲକୁ ନେଇ ଆସିବେ। ଫୁଲକୁ ଦେଖନ୍ତୁ, ବହୁତ ଲୋକ ବହିରେ ରଖନ୍ତି, ବହୁତ ଲୋକ ତେଜରୀରେ ରଖନ୍ତି, ବହୁତ ଜଣ ବହୁତ। ଆପଣ ଗୋଟେ କାମ କରିବେ, ଗୋଟେ ଲାଲି କପଡ଼ା ନେଇ ଆସିବେ, ସେ କପଡ଼ାରେ ସେ ଫୁଲକୁ ରଖିବେ। ନାଇଁ ତ ଫୁଲ ଆଗ ମାନେ ଏମିତି ରଖିବେ, ସେ ଫୁଲଟା ଶୁଖିଯିବ। ନାଇଁ ତ ଆପଣ ସେ କପଡ଼ାରେ ରଖି ବାନ୍ଧିଦେଲେ ନା, ସେ ଫୁଲଟା ପଚିବା ଆରମ୍ଭ କରିବ, ଖରାପ ହେଇଯିବ। ତ ଆପଣ ଖୋଲାରେ, ନାଲି କପଡ଼ା ଦେହରେ ଖୋଲାରେ ରଖିବେ, ନାଇଁ ତ ଆପଣ ସେଇ ଯେଉଁ ଡ୍ର ଥିବ ସେ ଡ୍ରରେ ରଖିବେ, ଆପଣଙ୍କ ଯେଉଁଠି ସୁବିଧା ଥିବ, କାରଣ ସେ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥିବ। ସେ ଫୁଲଟିକୁ ରଖିବେ। ସେ ଫୁଲଟି ଯେତେବେଳେ ଶୁଖିବା ଷ୍ଟାର୍ଟ କରିବ, ଜାଣିବେ ଯେ ଆପଣ ଶୁଖିଯିବେ। ଆପଣ କେବେ ବି ତାକୁ ଫିଙ୍ଗିବେନି, କାହିଁକିନା ସେ ବାବାଙ୍କର, ପ୍ରଭୁଙ୍କର ଆଶୀର୍ବାଦ ଥିବ, ମାଙ୍କର ଆଶୀର୍ବାଦ। ଆପଣ ସେ ଫୁଲଟିକୁ ଗୋଟେ ଲାଲି କପଡ଼ାରେ ବାନ୍ଧିକିରି ଆପଣଙ୍କର ଯେଉଁ ତେଜୋରି ଥିବ ନା, ସେ ତେଜୋରି ଭିତରେ ରଖିଦେବେ। ତା ଦ୍ୱାରା ମାଙ୍କର ଆଶୀର୍ବାଦ, ବାବାଙ୍କର, ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଉପରେ ବହୁତ ପ୍ରଭାବ ପକାଏ। ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପାଠ ପାଇଁ ଆପଣ ମନ୍ଦିର ଯାଉଥିବେ, ଆପଣଙ୍କ ୱିଶ୍ ଥିବ, ତ ଆପଣ ଯାଇକିରି ଆପଣଙ୍କର ଯେଉଁଠି ପାଠ ପଢ଼ୁଛନ୍ତି, ଆପଣଙ୍କର ବୁକ୍ ଷ୍ଟଡି ଟେବୁଲ୍ ଥିବ, ଆପଣ ତା ଭିତରେ ବି ରଖିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ସେ ଫୁଲକୁ ଯେମିତି ଆପଣ ଅଗାଧୁଆ ଛୁଇଁବେନି, ପିରିୟଡ଼୍ସ ଟାଇମ୍ରେ ଛୁଇଁବେନି, କି କେଉଁ ଛୁତକ ମୂର୍ତ୍ତିରେ ସେଇଭଳି ଜାଗାରେ ରଖିବେ। ନାଇଁ ତ କେହି ତାକୁ ଛୁଇଁଦେବେ, କେହି ନେଇ କେଉଁଠି ଫୋପାଡ଼ି ଦେବେ, ସେମିତି ଅପମାନ କେବେ କରିବେନି। ତ ଇଏ ଥିଲା ଅଳ୍ପ କେଇଟା କମେଣ୍ଟର ଆନ୍ସର୍, ଯିଏ ଯେଉଁଟାକି ମୋତେ ବହୁତ ସାରା ଆସୁଥିଲା, ଦିଦି ଆମେ କ'ଣ କରିବୁ, ଏଇଆ ଏଇଆ ହେଉଛି। ତ ଭାବୁଛି ଆପଣଙ୍କୁ ଆପଣଙ୍କ ଆନ୍ସର୍ ମିଳିଯାଇଥିବ। ମୋତେ ଯେତିକିଟା ଜଣା ମୁଁ ସେତିକି କହିଲି। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ ଆଉ ଯେଉଁଠି ଯେମିତି ଭୁଲ ଭାଲ ହେଇଥିବ ମୋତେ ନିହାତି ଭାବରେ କହିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।